ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆନ୍ୟାକୁ ଭୁଲ ବୁଝିଲେ ମା ବି ଆଦ୍ୟା ଆଉ ମଲ୍ଲିକା ଭାଇ ଭଉଣୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ କଲେ ଚକ୍ରାନ୍ତ ବହୁତ ବଡ଼। ଯେତେବେଳେ ଅନି ଆନ୍ୟା ଦୁଇ ଜଣ ଯାକ ଖୁସି ଅଛନ୍ତି ଆଉ ପେଣ୍ଟର କରୁଛନ୍ତି, ସେଇ ସମୟରେ ଆନ୍ୟା କହୁଛନ୍ତି, ତୁ ଏସବୁ ପେଣ୍ଟର ଯେଉଁ କରିଛୁ ସେସବୁକୁ ପ୍ରାଇଜ୍ ମିଳିବ ନାହିଁ ନା ତୋତେ ସ୍କୁଲରେ ସିଲେକ୍ଟ କରିବେ ନାହିଁ। ଏସବୁ କଥାକୁ ଶୁଣିକି ଅନି କହୁଛନ୍ତି, ନା, ମୁଁ ମୋ ହିସାବରେ କରିବି, ମୋତେ ଦେଖିବୁ ନିଶ୍ଚିତ ତୋ ସହିତ ବି ପ୍ରାଇଜ୍ ମିଳିବ ଆଉ ମୁଁ ବି ସିଲେକ୍ଟ ହେବି। ଏ କଥାକୁ ଆଦ୍ୟା କହୁଛନ୍ତି ଯେ ମା ଆନ୍ୟା, ଏ କଥା ଠିକ୍ ନୁହେଁ, କାରଣ ଯିଏ ଯାହା ହିସାବରେ କାମ କରିବା ଠିକ୍, ଆଉ ତା ଖୁସି ପାଇଁ ସେ ଯଦି କରୁଛି ତୁ ତାକୁ ଅଟକେଇବା ଠିକ୍ ନୁହେଁ। ତାପରେ ଆନ୍ୟା ରାଗି ଯାଉଛନ୍ତି, କହୁଛନ୍ତି, ମା, ମୁଁ ଯଦି କ୍ଲାସରେ ସିଲେକ୍ଟ ହେବି ତାହେଲେ ଅନି ମନ ଦୁଃଖ କରିବ ନା, ସେ ମୋ ହିସାବରେ କଲେ ସେ ହିଁ ସିଲେକ୍ଟ ହେଇପାରିବ। କିନ୍ତୁ ଆଦ୍ୟା ବୁଝେଇକି ଅନିକି କହୁଛନ୍ତି ଆଉ ଆନ୍ୟାକୁ କହୁଛନ୍ତି। ତାପରେ ଅନି କହୁଛନ୍ତି ଯେ ମୋତେ ଖାଇବା ପାଇଁ ଭୋକ ହେଲାଣି ମା, ମୋତେ ଖାଇବାକୁ ଦିଅ। ତାପରେ ଆଦ୍ୟା ଆଉ ଅନି ସେଠାରୁ ଚାଲି ଯାଉଛନ୍ତି। ମଲ୍ଲିକା ଆସିକି ଏସବୁ କଥା ଶୁଣିକି କହୁଛନ୍ତି, ଏ ଭାଇ ଭଉଣୀ ଭିତରେ ଏ ରାକ୍ଷୀ ପୂର୍ଣ୍ଣିମାରେ ଯଦି ମୁଁ ଫାଟ ସୃଷ୍ଟି ନ କଲି ତାହେଲେ ମୋ ନାଁ ବି ମଲ୍ଲିକା ନୁହଁ। ତାପରେ ଆନ୍ୟା ପେଣ୍ଟର ତିଆରି କରୁଥିବା ସମୟରେ ସେଠାରୁ ଚାଲି ଯାଉଛନ୍ତି, କହୁଛନ୍ତି ମାମାଙ୍କ ରୁମ୍ରେ ଗୋଟେ ଜିନିଷ ଅଛି, ମୁଁ ଆଣୁଛି ଏଠାକୁ। ତାପରେ ଗଲା ପରେ ମଲ୍ଲିକା ଆସିକି ସେସବୁ ଜିନିଷକୁ ଚିରିକି ଫୋପାଡ଼ି ଦେଉଛନ୍ତି, କହୁଛନ୍ତି ମୁଁ କେବେ ବି ହେଲେ ତୁମ ଦୁଇ ଜଣଙ୍କୁ ଏକାଠି କରିବାକୁ ଆଉ ଦେବି ନାହିଁ, ତୁମେ ମୋତେ ବହୁତ ହଇରାଣ କଲଣି। ଏକଥା ଶୁଣିକି ତାପରେ ଯେତେବେଳେ ଚାଲି ଯାଉଛନ୍ତି ସେଠାରୁ, ଏପଟରେ ସୌଭାଗ୍ୟ ଦିବ୍ୟାଙ୍କୁ ଅନେଇ ଅନେଇ ବସିଛନ୍ତି ଆଉ 3ଟା ବାଜିଗଲାଣି, ସେ ଆସୁନାହାନ୍ତି। ଦିବ୍ୟା ଯେତେବେଳେ ପହଞ୍ଚୁଛନ୍ତି କହୁଛନ୍ତି, ସୌଭାଗ୍ୟ, ମୁଁ ତୁମ ପାଇଁ ଖାଇବା ଆଣିଛି ଆଉ ଖାଇଦିଅ ବହୁତ ସ୍ନେହରେ। କିନ୍ତୁ ସୌଭାଗ୍ୟଙ୍କ ପାଖେ ଖାଇବା ଥୋଇବା ପରେ ସେ ସେଠାରେ ଖାଦ୍ୟକୁ ଫୋପାଡ଼ି ଦେଉଛନ୍ତି। ଆଉ ସୌଭାଗ୍ୟ ଦିବ୍ୟାକୁ ବହୁତ ପ୍ରଶ୍ନ କରୁଛନ୍ତି, କହୁଛନ୍ତି ମୁଁ ଏତେ ଅପମାନ ହେଲା ପରେ ବି ତୁମେ କିଛି କହିଲ ନାହିଁ ତୁମ ଭାଇ ବାପାଙ୍କ ଆଗରେ। ତାପରେ ଦିବ୍ୟା କହୁଛନ୍ତି ଯେ ତୁମେ କେମିତି କଥା କହୁଛ, ଭାଇ ତ ଯେମିତି ତୁମେ ଜାଣିଛ ନା, ତୁମେ ଟିକେ ଚୁପ୍ ହେଇଗଲନି, ଆଉ ସମ୍ପର୍କ ଗଢ଼ିବାକୁ ହେଲେ କିଛି ତ ଆଡ଼ଜଷ୍ଟ କରିବାକୁ ପଡ଼େ ନା, ଆଉ ତୁମ ଗର୍ବ ଅହଙ୍କାର ପାଇଁ ମୁଁ ଆଜି ବୁଝିପାରୁଛି ମୋ ପରିବାରକୁ କ'ଣ ପାଇଁ ଭୁଲ ବୁଝୁଛ, ତମେ ସବୁବେଳେ ଭୁଲ ବୁଝ ଆଉ ଆଗକୁ ବଢ଼ିଯାଅ। କିନ୍ତୁ ସେଇ ସମୟରେ ସୌଭାଗ୍ୟ ଆଖିରେ ଲୁହ କହୁଛନ୍ତି, ମୁଁ କେବେ ବି ହେଲେ ତୁମଠାରୁ ଏସବୁ ଆଶା କରିନଥିଲି, ମୋ ଭଲ ପାଇବା ଭିତରେ ତୁମେ ଏସବୁ କରୁଛ, ତୁମେ ଜଣା ପଡ଼ିଗଲା ଯେ ତୁମେ ଆଜି ସେ ଘରର ଝିଅ ବୋଲି। ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଲାଗୁଛନ୍ତି। ଆଉ ତାପରେ ଦିବ୍ୟା କହୁଛନ୍ତି ଯେ ତୁମ ପାଇଁ ମୁଁ ସେ ସମ୍ପର୍କକୁ ବଳିଦାନ ତ ଦେଇସାରିଛି, ଏବେ ଆଉ କ'ଣ କରିବି କହିକି ସେଠାରୁ ଚାଲି ଯାଉଛନ୍ତି। ଏପଟରେ ଯେତେବେଳେ ଆନ୍ୟା ଆସିକି ରୁମ୍ରେ ପହଞ୍ଚୁଛନ୍ତି, ଦେଖୁଛନ୍ତି ପେଣ୍ଟର ଚିରା ହେବାର, ସେ ସେଠାରେ ଏଠା ଲଗେଇକି କହୁଛନ୍ତି ଅନି ତ ବହୁତ ମନ ଦୁଃଖ କରିବ କହିକି ଯେତେବେଳେ ଲଗାଉଛନ୍ତି, ସେଇ ସମୟରେ ଆନ୍ୟା ଯେତେବେଳେ କରୁଛନ୍ତି ଅନି ଆସିକି ପହଞ୍ଚି ଯାଉଛନ୍ତି ଆଉ ଆନ୍ୟାକୁ କହୁଛନ୍ତି ଯେ ତୁ ଏ ପେଣ୍ଟରକୁ ସବୁ ଚିରିଦେଲୁ ମୋ ଉପରେ ଈର୍ଷା ହେଇ। ତାପରେ ଆଦ୍ୟା ଆଉ ଅଂଶ ଆସିକି ପହଞ୍ଚୁଛନ୍ତି। ଆନ୍ୟା କହୁଛନ୍ତି, ନା ମା, ମୁଁ କେବେ ବି ହେଲେ ମିଛ କହୁନାହିଁ, ମୁଁ ଏସବୁ ଚିରି ନାହିଁ। ତାପରେ ଅଂଶ ଏସବୁ ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି, କିନ୍ତୁ ଆଦ୍ୟା ଦୋଷ ଦେଉଛନ୍ତି ଆନ୍ୟାକୁ, କହିଲେ ତୁ ଜେଲସ୍ ହେଇକି ଅନିର ଏସବୁ ଚିରିଦେଲୁ, କ'ଣ ପାଇଁ ଏସବୁ କଲୁ? କିନ୍ତୁ ଆନ୍ୟାଙ୍କ କଥା କେହି ବିଶ୍ୱାସ କରୁନାହାନ୍ତି। ଏବେ ସତରେ କ'ଣ ଆନ୍ୟା ଆଉ ଅନି ଭିତରେ ମଝିରେ ଫାଟ ସୃଷ୍ଟି ହେବ କି? ଆଉ ମଲ୍ଲିକା ଚକ୍ରାନ୍ତରେ ମଲ୍ଲିକା ବି ସେଠାରେ ଆସିକି ପହଞ୍ଚି ଯାଇଛନ୍ତି। ଏବେ ମଲ୍ଲିକା ଯେଉଁ କହିଛନ୍ତି ଭାଇ ଭଉଣୀଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି କରି ଏବେ ଏମିତି ପରିସ୍ଥିତି କରିବି ଯାହାକି ଦୁଇ ଜଣ ଦୁଇ ଜଣଙ୍କ ଉପରେ ବିଶ୍ୱାସ ଆଉ ରଖିବେ ନାହିଁ, ମୋତେ ବହୁତ ହଇରାଣ କରିଛନ୍ତି। ଏବେ ସତରେ କେମିତି ଆଦ୍ୟା ଅନି ଆଉ ଆନ୍ୟାକୁ ସମ୍ଭାଳିବେ ଆଉ ସତ ପ୍ରମାଣ ଖୋଜିକି ଏସବୁ କରିପାରିବେ? ନିଶ୍ଚିନ୍ତ କ'ଣ ସତରେ ସୌଭାଗ୍ୟ ଆଉ ଦିବ୍ୟା ଅଲଗା ହେଇଯିବେ ତାଙ୍କ ବାପାଙ୍କ ଚକ୍ରାନ୍ତରେ? କାରଣ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ବାନ୍ଧିବାକୁ ଆସିଥିଲେ ରାକ୍ଷୀ, ଖୁସିରେ ତ ଅଂଶଙ୍କ ସାଥିରେ ଆଉ ରାଗରେ ବି ସୁଦ୍ଧା ପୁନୀତଙ୍କ ସାଙ୍ଗରେ ବାନ୍ଧିଛନ୍ତି, କିନ୍ତୁ ପୁନୀତ ତ ବହୁତ କଥା କହିଛନ୍ତି। ଆଉ କିନ୍ତୁ ତାଙ୍କ ମାମା ଯେତେବେଳେ ହାର ଦେଇଛନ୍ତି ସେସବୁକୁ ଅପମାନ ଦେଇ ସେ ଯେତେବେଳେ କହିଛନ୍ତି ଯେ ମୁଁ ଏସବୁ ପିନ୍ଧିବି ନାହିଁ ଆଉ ତମେ 11 ଟଙ୍କା ଦେଇଦିଅ ମାନ୍ୟ ରଖିବାକୁ ସୌଭାଗ୍ୟ କହିଛନ୍ତି, କିନ୍ତୁ ତାଙ୍କ ଉପରକୁ ରାଗିକି ଧକ୍କା ମାରି ତାଙ୍କୁ କହିଛନ୍ତି ଘରୁ ବାହାରି ଯିବା ପାଇଁ। ଗଲା ପରେ ହାର୍ଟ ଆଟାକର ପ୍ଲାନ୍ କରିଛନ୍ତି ତାଙ୍କ ବାପା ଆଉ ସୌଭାଗ୍ୟ ଦିବ୍ୟାକୁ ଅଲଗା କରିବା ପାଇଁ। ଏବେ ସତରେ କ'ଣ ସୌଭାଗ୍ୟ ଦିବ୍ୟାକୁ ଅଲଗା କରିଦେବେ କି ତାଙ୍କ ବାପା? ଆଉ ଏପଟରେ ଅନି ଆନ୍ୟାଙ୍କ ସମ୍ପର୍କରେ ବି ଫାଟ ସୃଷ୍ଟି ହେବ।